ଜୟଦେବ ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଗନ୍ନାଥକନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟି, ଯାହାକି ନିର୍ବାଚନ ମଣ୍ଡଳୀର ଗରିବ ନିରୀହ ଲୋକଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ ଦେବା ସହ ଗରିବ ଲୋକଙ୍କ ଚିକିତ୍ସା ପାଇଁ ଆର୍ଥିକ ଅନୁଦାନ ପ୍ରଦାନ କରିବା ସହ ତାଙ୍କୁ କିପରି ମେଡିକାଲରେ ଉତ୍ତମ ଚିକିତ୍ସା କରାଯାଇପାରିବ, ସେ ଦିଗରେ ଜଗନ୍ନାଥକନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ସଦସ୍ୟମାନେ କାର୍ଯ୍ୟ କରିଥାନ୍ତି। ଆଜି ପବିତ୍ର ସମ୍ବିଧାନ ଦିବସ ଅବସରରେ ତୁରିନ୍ତିରା ଗ୍ରାମ ପଞ୍ଚାୟତର ନରତା ଦଳିତ ସାହି ଓ ପାମ୍ପାଲୋ ଗ୍ରାମ ପଞ୍ଚାୟତର ଦରଟା ଦଳିତରେ ଶତାଧିକ ବୃଦ୍ଧ ବୃଦ୍ଧାଙ୍କୁ ଜଗନ୍ନାଥକନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଦୁଇଟି ଦଳିତ ସାହିର ଶତାଧିକ ବୃଦ୍ଧ ଓ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରମୋଦ କୁମାର ବେହେରା, କୋଷାଧ୍ୟକ୍ଷ ମୋହନ ବିଶ୍ୱାଳ, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଅକ୍ଷୟ ଖଟେଇ, ମୀନାକ୍ଷୀ ସାହୁ, ଚିରଞ୍ଜୀବୀ ଜେନା, ପିଙ୍କୁ ମହାରଣା, ଅକ୍ଷୟ କୁମାର ଭୋଇ, କେଦାରନାଥ ଭୋଇ, ବିଜୟ ଭୋଇ, ସୁକାନ୍ତ ଭୋଇ, ପ୍ରସନ୍ନ ଭୋଇ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଅତିଥିମାନେ ନିଜ ନିଜ ଅଭିଭାଷଣରେ ଦୁଃଖୀ ଗରିବ ଲୋକଙ୍କୁ ସଦାସର୍ବଦା ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jaydev news.
ମୁଁ ନାରାୟଣ ବେହେରା, ଜଗନ୍ନାଥକନଷ୍ଟ୍ରକସନ୍ ଆଣ୍ଡ ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍।
ଆଚ୍ଛା, ଏଇ ଯେଉଁ କମ୍ବଳ ବଣ୍ଟନ, ଏଇଟା କେଉଁ ଉଦ୍ଦେଶ୍ୟରେ କମ୍ବଳ ବଣ୍ଟନ କରୁଛନ୍ତି?
ଏଇଟା ଉଦ୍ଦେଶ୍ୟ କିଛି ନାହିଁ, ଲୋକମାନଙ୍କୁ ଆଖି ଆଗରେ, ଶୀତକୁ ଆଖି ଆଗରେ ରଖି ଆମେ ଆଣି ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛୁ।
ଆଚ୍ଛା, ଗରିବ ଗୁରୁବା ତ ଆଉ କେଉଁଠି ଅଛି? ଏତେ ଭିତରେ, ଗାଁ ଭିତରେ, ଇଣ୍ଟେରିୟର ଭିତରେ ଆପଣ ବଣ୍ଟନ କରୁଛନ୍ତି?
ଆମେ ଗାଁର ପ୍ରତ୍ୟେକ ଆମର ଭାଇମାନେ ଅଛନ୍ତି, ତାଙ୍କ ସହିତ ଏଇଠି ଅଛନ୍ତି। ଦରଡ଼ାରେ ଯେଉଁଟା ବଣ୍ଟନ କଲୁ, ସେଠି ପ୍ରସନ୍ନ ଭାଇ ବୋଲି ଆମର ଜଣେ ଅଛନ୍ତି। ପ୍ରସନ୍ନ ଭାଇଙ୍କୁ ଯୋଗାଯୋଗ କଲୁ। ପ୍ରସନ୍ନ ଭାଇ ତାଙ୍କର କିଛି ବୃଦ୍ଧ ଲୋକଙ୍କୁ ଏବଂ ବୃଦ୍ଧା ଲୋକଙ୍କୁ 30 ଜଣ ଡାକିଥିଲେ ଏବଂ ସେମାନଙ୍କୁ ଆମେ କମ୍ବଳ ବଣ୍ଟନ।
ଖାଲି ଦରଡ଼ା ନା ଆଉ କେଉଁଠି ବି ବଣ୍ଟନ ହେଉଛି?
ଆଜି ମଧ୍ୟ ଆଉ ଗୋଟେ ଜାଗାରେ ନର୍ଦାରେ କରିଥିଲୁ। ନର୍ଦାରେ ମଧ୍ୟ ସେ ବୁଢ଼ା ବୁଢ଼ୀମାନଙ୍କୁ ଦେଇଥିଲୁ। ସେଠି ପିଙ୍କୁ ଭାଇ ବୋଲି ଜଣେ ଆମକୁ ସହଯୋଗ କରିଥିଲେ।
ମୁଁ ହରେକୃଷ୍ଣ ଦାସ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏମିତି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଅଛି।
ଆପଣ ଆଜି କମ୍ବଳ ବଣ୍ଟନରେ ହାତ ବଢ଼େଇଲେ କ'ଣ ପାଇଁ?
ଆକ୍ଚୁଆଲି ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ମୁଁ ବହୁ ଆଗରୁ ଏଇ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମୁଁ ଆଗରୁ କରିଆସୁଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ଜଗନ୍ନାଥ ୱେଲଫେୟାର କନଷ୍ଟ୍ରକ୍ସନ୍ ଆଣ୍ଡ ସୋସାଇଟିରେ ଏସବୁ କାମ ହେଉଛି। ମୁଁ ସେମାନଙ୍କ ସହ ମିଶି ଏଇ କାମ ପାଇଁ ମୁଁ ଆସିଥିଲି।
ମୁଁ ଭାରତୀୟ ସେନାବାହିନୀରୁ ଅବସରପ୍ରାପ୍ତ କର୍ମଚାରୀ। ମୋ ନାଁ ଶ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ।
ଏଇ ଯେଉଁ କମ୍ବଳ ବଣ୍ଟନ ହେଉଛି, ଏଇଟା କେଉଁ ଉଦ୍ଦେଶ୍ୟରେ ହେଉଛି?
ମାନବ ସେବା, ମଣିଷ ପ୍ରତି ମଣିଷ କର୍ତ୍ତବ୍ୟ।
ମାନେ
ଇଏ ହେଉଛି ଆମ ପ୍ରେରଣା ଉଦ୍ଦେଶ୍ୟ।
ଆଚ୍ଛା, ଆଉ ମାନେ ଏତେ ବାଟରୁ ଗାଁ ଭିତରେ କ'ଣ ପାଇଁ ଦେଲେ?
ହଁ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ତ ସବୁକିଛି ଉପଲବ୍ଧ ଅଛି। ଗ୍ରାମାଞ୍ଚଳରେ ଏହାର ପ୍ରଭାବ ଲୋକମାନଙ୍କ ପାଖରେ ଜାଗରୁକ କମ୍ ଟିକେ। ତା ଛଡ଼ା ଏସବୁ ସୁବିଧା ନାହିଁ। ଆମେ ଏମାନଙ୍କର ୱାର୍ଡ଼ର ଲୋକମାନଙ୍କ ସାଥେ ସମ୍ପର୍କ କରି ଆଉ ଯେଉଁଠି ଅସୁବିଧା ଟିକେ ଅଛି, ଆମେ ନିଜ ଚେଷ୍ଟାରେ ଚେଷ୍ଟା କରୁଛୁ ସେ ଜାଗାରେ ପହଞ୍ଚି ସେ ଅସୁବିଧା ଟିକେ କିଛି ପରିମାଣରେ ଲାଘବ କରିପାରିବୁ। ସେଇଥିପାଇଁ ଏ କାମଟାକୁ ହାତକୁ ନେଇଛୁ।
ଆଚ୍ଛା, ଖାଲି କମ୍ବଳ ନା ଆଉ କିଛି?
ନାଇଁ, ଆମର ଏ ଯେଉଁ ଜଗନ୍ନାଥକନଷ୍ଟ୍ରକସନ୍ ଆଣ୍ଡ ଆସୋସିଏସନ୍, ଯେଉଁଟା ୱେଲଫେୟାର ଆସୋସିଏସନ୍, ତା ତରଫରୁ ଆମେ ରାସନ ବି, ଫ୍ରି ରାସନ ବଣ୍ଟନ କରୁଛୁ, କପଡ଼ା ଆଉ ଇଏ କମ୍ବଳ। ତା ଛଡ଼ା ଆମେ ଗୋଟେ ଟି ଷ୍ଟଲ୍ରେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ପାଇଁ ଫ୍ରିରେ ବି ଚାର ବନ୍ଦୋବସ୍ତ କରୁଛୁ।
ଧନ୍ୟବାଦ।
ଜେମା ଦେଇ ପାଲୁଣି ମା ପାଲୁଣି କି?
ଘୁରି ହେବେ ହେଲା କି ଆଉ ଥୋଇଦେବେନି, ରାତିରେ ଶୋଇଲେ ଘୁରେଇକି ଶୋଇବେ, ଶୀତ ହଉଛି ଆଉ ଥୋଇଦେବେନି। ହଁ, ନିଅନ୍ତୁ। ଆଉ ନିଅନ୍ତୁ। ସବୁ ଦଉଛି। ଗୋଟେ ନେଇଛନ୍ତି, ସେ ଆସନ୍ତୁ, ସେ ଆସିଲେ ନେବେନି।